ପହଲଗାମ ନରସଂହାର ନେଇ ପାକିସ୍ତାନକୁ ପାକିସ୍ତାନ ବିରୋଧ ହାତରେ ନ ମାରି ଭାତରେ ମାରିବା ଅଭିଯାନ ଜାରି ରଖିଛି ଭାରତ। ସିନ୍ଧୁ ନଦୀ ଚୁକ୍ତି ବାତିଲ ପରେ ଆଜି ଚେନାବ ନଦୀ ପାଣି ଅଟକାଇଛି ଭାରତ। ଏହା ସହିତ ଗୋଟିଏ ପରେ ଗୋଟିଏ ପାକିସ୍ତାନୀ ଦିଗ୍ଗଜଙ୍କ ଏକ୍ସ ଆକାଉଣ୍ଟ ଏବଂ ଇନଷ୍ଟା ବନ୍ଦ କରି ଚାଲିଛି ଭାରତ। ସେପଟେ ପଞ୍ଜାବରେ ପାକ୍ ଗୁପ୍ତଚର ନେଟୱାର୍କର ପର୍ଦ୍ଦାଫାଶ କରିଛି ପୋଲିସ। ପାକିସ୍ତାନ ଉପରେ ଭାରତର ଗୋଟିଏ ପରେ ଗୋଟିଏ ବଡ଼ ଆକ୍ସନ। ପ୍ରଥମେ ସିନ୍ଧୁ ନଦୀ ଜଳ ଚୁକ୍ତି ରଦ୍ଦ ପରେ ଚେନାବ ନଦୀ ପାଣି ଅଟକାଇଲା ଭାରତ। ଜମ୍ମୁର ରାମବନରେ ନିର୍ମିତ ବଗଲିହାର ଡ୍ୟାମ୍ରେ ଚେନାବ ନଦୀ ପାଣିକୁ ଅଟକାଯାଇଛି। ଚେନାବ ପରେ କାଶ୍ମୀରର କିଶନଗଙ୍ଗା ଡ୍ୟାମ୍ରେ ଝେଲମ ନଦୀ ପାଣିକୁ ଅଟକାଇବା ପାଇଁ ଚାଲିଛି ଯୋଜନା। ଏହା ସହ ବିଳିବିଳି ହେଉଥିବା ପାକିସ୍ତାନୀ ନେତାଙ୍କ ଉପରେ ମଧ୍ୟ ଭାରତର ଡିଜିଟାଲ ଷ୍ଟ୍ରାଇକ୍ ଜାରି ରହିଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଏକ୍ସ ଆକାଉଣ୍ଟକୁ ବ୍ୟାନ୍ କରିଛି ଭାରତ। ସେପରି ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋଙ୍କ ଏକ୍ସ ଆକାଉଣ୍ଟ ମଧ୍ୟ ବ୍ୟାନ୍ ହୋଇଛି। ପାକିସ୍ତାନର ଫେମସ୍ ସେଲିବ୍ରିଟି ଫୱାଦ ଖାନ, ଆତିଫ ଅସଲମ, ସୁଫି ଗାୟିକା ଆବିଦା ପରବିନଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ମଧ୍ୟ ବ୍ଲକ୍ କରିଦିଆଯାଇଛି। ଏହା ପୂର୍ବରୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ ଓ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଭାରତ ସରକାର ବ୍ୟାନ୍ କରିଥିଲେ। କେତେକ ପାକିସ୍ତାନୀ କ୍ରିକେଟର ଓ ଫିଲ୍ମ ଅଭିନେତା ଅଭିନେତ୍ରୀଙ୍କର ସୋସିଆଲ ମିଡିଆ ଆକାଉଣ୍ଟକୁ ମଧ୍ୟ ବ୍ୟାନ୍ କରାଯାଇଥିଲା।
पाकिस्तान से सभी तरह के आयात पर प्रतिबंध मोदी सरकार का कूटनीतिक हमला है और स्वागत योग्य है। जो आतंक फैलाएगा वो भारत के बाजार में जहां नहीं पाएगा। ये एक निर्णय केवल व्यापारी के नहीं बल्कि राष्ट्रीय सुरक्षा और सम्मान के साथ साथ एक कूटनीतिक हमला है।
The neighboring states, you cannot change your neighbor. You can change your friends, maybe, but you cannot change your neighbor. So it is necessary for both India and Pakistan to find a solution so that they can live in peace and cooperation.
ସେପଟେ ପଞ୍ଜାବରେ ପାକ୍ ଗୁପ୍ତଚର ନେଟୱାର୍କର ପର୍ଦ୍ଦାଫାଶ କଲା ପଞ୍ଜାବ ପୋଲିସ। ପାକିସ୍ତାନ ପାଇଁ ଗୁପ୍ତଚର କରୁଥିବା ଦୁଇ ଜଣଙ୍କୁ ଗିରଫ କରିଛି ଅମୃତସର ରୁରାଲ ପୋଲିସ। ଗିରଫ ଦୁଇ ଜଣ ପଲକ ଶେର ମସିହ ଏବଂ ସୁରଜ ମସିହ। ଏହି ଦୁଇ ଜଣ ପାକିସ୍ତାନ ଗୁଇନ୍ଦା ସଂସ୍ଥା ସହ ଲିଙ୍କରେ ରହିଥିଲେ। ଅମୃତସର ସେନା କ୍ୟାଣ୍ଟନମେଣ୍ଟ ଏରିଆରେ ରହୁଥିଲେ। ଅମୃତସର ଏୟାରବେସ୍ ସହିତ ଜଡ଼ିତ ସୂଚନା ପାକିସ୍ତାନକୁ ଦେଉଥିଲେ। ଏହା ସହିତ ଏୟାରଫୋର୍ସ ଷ୍ଟେସନର ଗୋଇନ୍ଦା ସୂଚନା ପାକିସ୍ତାନକୁ ପଠାଉଥିଲେ। ଅମୃତସର ଜେଲରେ ବନ୍ଦୀ ଥିବା ହରପ୍ରୀତ ସିଂ ଓରଫ ହାପି ମାଧ୍ୟମରେ ପାକିସ୍ତାନର ଗୋଇନ୍ଦା ସଂସ୍ଥା ଏହି ଲୋକଙ୍କ ସହ ଯୋଗାଯୋଗ କରିଥିଲା। ଦୁଇ ଜଣ ଗିରଫ କରି ପୋଲିସ ତଦନ୍ତ ଚଳାଇଛି। ସେମାନେ ଏଯାଏ କେଉଁ ସବୁ ତଥ୍ୟ ପାକିସ୍ତାନକୁ ପଠାଇଛନ୍ତି ତାହାର ମଧ୍ୟ ତଦନ୍ତ ଚାଲିଛି।
ये जो थे, ये सेंसिटिव आर्मी इंस्टॉलेशंस और उनकी जो मूवमेंट्स थे, उनकी इंफॉर्मेशन सारी ये डिस्क्लोज कर रहे थे, लीक कर रहे थे टू the PIOs। और ये जो हमारे एनिमी का डिज़ाइन है उसको सक्षम और उसके लिए सक्सेसफुल बनाने के लिए काम कर रहे थे। But we have apprehended them and we are acting tough against them.
ସେପଟେ ପହଲଗାମ ଆତଙ୍କୀ ହମଲାରେ ମୃତକଙ୍କ ପରିବାରକୁ ନ୍ୟାୟ ଦେବାକୁ ଯାହା ପଦକ୍ଷେପ ନିଆଯିବ ଏହାକୁ ଦୃଢ଼ ସମର୍ଥନ କରୁଥିବା କହିଛନ୍ତି ଏଆଇଏମ୍ଏମ୍ ନେତା ଅସାଦୁଦ୍ଦିନ ଓୱେସୀ।
नहीं है, वरना याद
ଭାରତ ପାକିସ୍ତାନ ସହ ସମସ୍ତ ବାଣିଜ୍ୟିକ କାରବାର ବନ୍ଦ କରିବା ପରେ ଆଗକୁ ପାକିସ୍ତାନକୁ ଆତଙ୍କବାଦୀ ରାଷ୍ଟ୍ର ଘୋଷଣା କରିବ ବୋଲି କହିଛନ୍ତି ଶାହନବାଜ ହୁସେନ। କେବଳ ବିରୋଧୀ କିମ୍ବା ସରକାର ନୁହନ୍ତି, ପାକିସ୍ତାନକୁ କଡ଼ା ଜବାବ ଦେବାକୁ 140 କୋଟି ଭାରତୀୟ ଏକାଠି ହୋଇଥିବା କହିଛନ୍ତି କଂଗ୍ରେସ ନେତା ସଚିନ ପାଇଲଟ।
पाकिस्तान कभी भी इकरार नहीं करेगा कि उनके मुल्क से आतंकवादी आकर भारत में लोगों का कत्ल कर रहे हैं। पाकिस्तान को अब समझाने का वक्त खत्म हो चुका है। मैं बड़ी जिम्मेदारी के साथ जज्बात में लाए बगैर कह रहा हूं कि ये वक्त जवाब देने का है, ये वक्त सोचने का नहीं है। वरना याद रखिए, हर 6 महीने, हर 2 महीने के बाद ये आती हैं, या तो हमारी फौज या हमारी सीआरपीएफ के जवानों को या फिर मासूम कश्मीरियों को निशाना बनाती हैं। तो हम उम्मीद करते हैं कि हमारी हुकूमत इनके खिलाफ एक मौसर इकदाम करेगी।
पाकिस्तान को जिस भाषा में समझाना है वो भारत समझा रहा है और जवाब दे रहा है। कोई भी ट्रेड अब पाकिस्तान से होगा नहीं। अब पाकिस्तानी कोई भी चीज कोई तीसरे देश के जरिए भी भारत में आएगी नहीं।
जो भी मुंहतोड़ जवाब पाकिस्तान को देना है उसके लिए भारत पूरी तरह तैयार है। और राहुल गांधी जी ने कहा, खड़गे साहब ने कहा, न सिर्फ संपूर्ण विपक्ष लेकिन 140 करोड़ एकजुट हैं आतंकवाद का सफाया करने के लिए।
ଗତ 10 ଦିନ ଧରି ଏଲ୍ଓସିରେ ପାକିସ୍ତାନ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରିଛି।
ଯାହାର ଦୃଢ଼ ଜବାବ ଦେଇଛି ଭାରତ। Bureau report, news 7।